ସମ୍ବଲପୁର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ଘଟଣା। ବନ କର୍ମଚାରୀଙ୍କ ଛୁଟି ଉପରେ କଟକଣା ଲଗାଇଲେ ଡିଏଫ୍ଓ। ଅତି ଜରୁରୀ ଥିଲେ ଛୁଟି ନେଇପାରିବେ ବନ କର୍ମଚାରୀ। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଡିଏଫ୍ଓ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବନ କର୍ମଚାରୀଙ୍କର ଛୁଟି ଉପରେ କଟକଣା ଲଗାଇଛନ୍ତି ଡିଏଫ୍ଓ। ଅତି ଜରୁରୀ ଥିଲେ ଛୁଟି ନେଇପାରିବେ ବନ କର୍ମଚାରୀ।